ଖସାଇ ନେଇ ପରେ ଧରା ପଡ଼ିଲେ। ରାତିରେ ବେଆଇନ ବାଲି ଚୋରା ଚାଲାଣ କରୁଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇଲା ପୋଲିସ। ହେଲେ ପୋଲିସକୁ ଚକମା ଦେଇ ବାଲି ବୋଝେଇ ଟ୍ରାକ୍ଟରକୁ ନେଇ ବାଲି ଅନଲୋଡ କରିବା ପରେ ଖାଲି ଗାଡ଼ି ଧରିଲା ପୋଲିସ। ଏଭଳି ଘଟଣା ଘଟିଛି ଗତକାଲି ରାତିରେ ଉଦଳା ଥାନା ମେଣ୍ଢାଖାଇ ଗ୍ରାମ ନିକଟରେ। ତେଲଦିହୁଡ଼ି ବାଲିଘାଟରୁ ବେଆଇନ ବାଲି ନେଇ ଏକ ଟ୍ରାକ୍ଟର ଯାଉଥିବା ବେଳେ ଉପଖଣ୍ଡ ପୋଲିସ ଅଧିକାରୀ ଉକ୍ତ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକିବାକୁ କହିଥିଲେ। ହେଲେ ବାଲି ଟ୍ରାକ୍ଟର ଡ୍ରାଇଭର ଗାଡ଼ି ନେଇ ଖସି ଯାଇଥିଲା। ଅତି ଦ୍ରୁତ ଗତିରେ ପୋଲିସ ନଜରରୁ ଟ୍ରାକ୍ଟର ଖସାଇ ନେଇଥିବା ବେଳେ ଏକ ଅନ୍ଧାର ସ୍ଥାନରେ ପଶି ବାଲି ଅନଲୋଡ କରିଦେଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ଶେଷରେ କେବଳ ବାଲି ଅନଲୋଡ କରି ସାରିଥିବା ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛନ୍ତି। ହେଲେ ମାଫିଆ ପୋଲିସ ସାମ୍ନାରେ ଟ୍ରାକ୍ଟର ଖସାଇ ନେବା ମାଫିଆଗିରିକୁ ପଦାରେ ପକାଇଛି। Bureau report, Spotlight India.